କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଜୋଡୁମ ଗ୍ରାମ ପଞ୍ଚାୟତର ସାମାଜିକ ସମୀକ୍ଷା ବୈଠକ ଜୋଡୁମ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଶ୍ରୀଯୁକ୍ତ ପ୍ରତାପ କୁମାର ଗୋଛାୟତଙ୍କ ସଭାପତିତ୍ୱରେ ଗ୍ରାମସଭା ହୋଇଥିଲା। ଉକ୍ତ ସମୀକ୍ଷାଗୁଡ଼ିକୁ 2 ତାରିଖଠାରୁ ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଜାରି ରହିଥିବା ବେଳେ 12 ତାରିଖ ଦିନ ସାର୍ବଜନନୀ ମନ୍ତବ୍ୟ ବୈଠକ ଶେଷ ହୋଇଥିଲା। ଏଥିରେ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା, ଭିନ୍ନକ୍ଷମ ଓ ବାର୍ଦ୍ଧକ୍ୟ ଭତ୍ତା ଉପରେ ଆଲୋଚନା କରାଯାଇଥିବା ବେଳେ ଉକ୍ତ ଯୋଜନାଗୁଡ଼ିକରେ ବାଟମାରଣା ହେବା ଓ ଉପଯୁକ୍ତ ହିତାଧିକାରୀମାନେ ତାଙ୍କର ହକ୍ ନ ପାଇବା ଦାବିରେ ଉପସ୍ଥିତ ଥିବା ହିତାଧିକାରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ।
ଇନ୍ଦିରା ଆବାସ ଆସୁଛି ବୋଲି ଆଜ୍ଞା ଘର ଚେକ୍ କରିବାକୁ ଯାଉଛନ୍ତି। ଇନ୍ଦିରା ଆବାସ ଆସିଲେ ଆଜ୍ଞା ଫଟୋ ଉଠେଇବାକୁ ଗଲେ। ଇନ୍ଦିରା ଆବାସ ପାଇଲା ବେଳକୁ ଆଜ୍ଞା ଖାତା ଖୋତାରେ ନାଁ ନାହିଁ। ଲୋକ ଚିହ୍ନିକି ଆଜ୍ଞା କାରବାର କରୁଛନ୍ତି।
ଅଭିଯୋଗ ନେଇକି ଆମର ତ ଚାଳ ଘର ବିଏଲ୍ଡବ୍ଲ୍ୟୁ ଦେଖି ଯାଉଛନ୍ତି, ଭୋଟ ଉଠେଇଲେ, ସବୁ ଉଠେଇଲେ, ଆମର ଚାଳ ଘରରେ କିଛି ଦେବାର ନାହିଁ କି କିଛି ନାହିଁ।
ନିରଞ୍ଜନ ସିଠ।
କ'ଣ ପାଇଁ ଆସିଛନ୍ତି ଏଠି?
ଲାଟ୍ରିନ୍ ପଇସା ଆଜି ମୋତେ ମିଳିନି, ଇନ୍ଦିରା ଆବାସ ପଇସା ମିଳିନି।
କେତେ ବର୍ଷ ହେଲା?
4 ବର୍ଷ ହେଲାଣି।
ଆଜି ହେଉଛି ଆମର ଜୁଡୁମ ପଞ୍ଚାୟତର ସାମାଜିକ ସମୀକ୍ଷା ବା ସୋସିଆଲ ଅଡିଟ୍, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ସାମାଜିକ ସମୀକ୍ଷା। ଆମର ଏଇଥିରେ ଆମେ ଜୁଡୁମ ପଞ୍ଚାୟତର ଏନ୍ଏସ୍ଏପି ବା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ବା ଏନ୍ଆର୍ଜିଏସ୍ ଦୁଇଟା ଯାକ କାର୍ଯ୍ୟକ୍ରମ ବିଷୟରେ ଆମର ଆଜି ଗୋଟିଏ ସ୍ୱତନ୍ତ୍ର ଗ୍ରାମସଭା ହେଇଥିଲା। ଏଇଥିରେ ଲୋକମାନେ ଯେଉଁ ସବୁ ଅଭିଯୋଗ ଆଣିଥିଲେ, ସେଇଠି ଆମର ଆଲୋଚନା କରାଯାଇଥିଲା ସାମାଜିକ ସମୀକ୍ଷା ଗ୍ରାମ।
କ'ଣ କ'ଣ ଅଭିଯୋଗ ଥିଲା?
ଲୋକ ଏନ୍ଆର୍ଜିଏସ୍ ପଇସା ପାଇପାରି ନାହାନ୍ତି, ଆଉ ଯେକୌଣସି ଲୋକଙ୍କର ବୟସ ହେଇଗଲାଣି, ଭତ୍ତା ପାଇପାରି ନାହାନ୍ତି।
ଆମର ସେକେଣ୍ଡ ଫେଜ୍ ଅଡ଼ିଟ୍ ହେଉଥିଲା ଜୁଡୁମ ଜିପି। ମୁଁ ଆସିଥିଲି ନୋଡାଲ ଅଫିସର। 2ରୁ 12 ସୋସିଆଲ ଅଡ଼ିଟ୍ କରିଥିଲେ ଆମର ତ ଆଜି ତାର ଥିଲା ଗ୍ରାମସଭା। ତ 12 ତାରିଖ ଆଜି ଗ୍ରାମସଭା ଥିଲା। ଲୋକଙ୍କର ଯେଉଁ ଅଭିଯୋଗ ଥିଲା ସେମାନେ ସବୁ ଆଣିଛନ୍ତି। ତ ଆଜି ସେଇଟା ଆମର ସମାଲୋଚନା ହେଲା। ତ ସରପଞ୍ଚ ମହୋଦୟ କହିଲେ ଏଇଟା 15 ଦିନ ଭିତରେ ଆମେ ସଲ୍ଭ କରିବୁ। ତ ଆଜି ଏଇଟା ଗ୍ରାମସଭା ସରିଲା। ଯିଏ ନ ପାଉଛନ୍ତି ସେମାନେ ନିଜେ ଲୋକ ଆସିବା କଥା, ଅଭିଯୋଗ କରିବା କଥା। ତ ଆମର 15 ଦିନ ଭିତରେ ସେଟା ସଲ୍ଭ ହେଲା ବୋଲି ଲେଖା ହେଇଛି। ଆମର ହବ, ନହେଲେ ପୁଣି ଆଉଥରେ ଆମର ହବ ନା, ପୁଣି ଆଉଥରେ ସୋସିଆଲ ଅଡ଼ିଟ୍ ପୁଣି ଥରେ ହବ, ପୁଣି ସେମାନେ ଆସି ଅଭିଯୋଗ ଦେଇପାରିବେ।
ଆଜି ଆମର 11 ଦିନ ଧରି ଗ୍ରାମ ସ୍ତରରେ ଗୋଟେ ସର୍ଭେ ଚାଲିଥିଲା ଏବଂ ତାରି ପାଇଁ ଆଜି ପଞ୍ଚାୟତ ସ୍ତରରେ ଗୋଟେ ଚୂଡ଼ାନ୍ତ ରୂପରେ ନିଆଯାଇଛି ଏବଂ ବିଭାଗୀୟ ଅଧିକାରୀ, ଆମର ଯିଏ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଜିଆର୍ଏସ୍ ମ୍ୟାଡ଼ାମ ମହୋଦୟଙ୍କୁ ମୁଁ କହିଛି, ତାକୁ ଯଥାସମ୍ଭବ ଚେଷ୍ଟା କରି, ଯେହେତୁ ବ୍ଲକ ସ୍ତରରେ ଟିକେ ସମସ୍ୟା ରହୁଛି, ବିଭିନ୍ନ ପ୍ରକାର କାର୍ଯ୍ୟ ବି ତା ସାଙ୍ଗରେ ଦିଆଯାଇଛି, ସେମାନଙ୍କୁ ଲୋଡ଼ିଂ କାମ ରହୁଛି, ତଥାପି ଆମେ ଆଶା କରୁଛୁ ମାସେ ଭିତରେ ତାଙ୍କର ସବୁ ସମାଧାନ କରାଯିବ ନିଶ୍ଚିତ ଭାବରେ।
ସୋସିଆଲ ଅଡିଟ୍ ପାଇଁ ଯେଉଁ ମାନେ ଆସିଛନ୍ତି, ଏମାନେ ଗାଁ ଉନ୍ନତି କାମରେ ତ ଆସୁନାହାନ୍ତି। ଏମାନଙ୍କ ଦ୍ୱାରା ଗାଁରେ କାମ କିଛି ଡେଭଲପମେଣ୍ଟ ହେଇପାରୁନି। ଏମାନେ ଗାଁରେ ଯେତେ ସବୁ ଡେଭଲପମେଣ୍ଟ କାମକୁ ସେମାନେ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଗାଁର ସାହସକୁ ଏ ଦୁର୍ବଳ କରିଦେଉଛନ୍ତି। ଗାଁ କେମିତି ତିଷ୍ଠିବ?
ଏବଂ ବିଭିନ୍ନ ବ୍ୟକ୍ତିମାନେ ବିଭିନ୍ନ ସମସ୍ୟା ଉପରେ ବିଭିନ୍ନ ମନ୍ତବ୍ୟ ଦେଇଥିଲେ। ସରପଞ୍ଚ ତଥା ଉପସ୍ଥିତ ଥିବା ଉଚ୍ଚ ପଦସ୍ଥ କର୍ମକର୍ତ୍ତାମାନେ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ନ ହୋଇ ଜନସାଧାରଣମାନେ କିପରି ତାଙ୍କର ନ୍ୟାଯ୍ୟ ଦାବି ପାଇବେ, ସେ ଉପରେ ସରପଞ୍ଚ ମତ ରଖିଛନ୍ତି। ନରସିଂହପୁରରୁ ପ୍ରଦୀପ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।